ହ୍ୟାଲୋ ଫ୍ରେଣ୍ଡସ୍, ନମସ୍ତେ। ମୁଁ ସଞ୍ଜୁ ଆପଣମାନଙ୍କୁ ସ୍ୱାଗତ କରୁଛି ମାର୍ଗଶିର ମାସର ଶେଷ ପାଳି ଗୁରୁବାର ବ୍ଲଗକୁ। ଆପଣମାନେ ତ ଜାଣିଛନ୍ତି, ଆଜି ଗୁରୁବାର, ଧଳା ବସ୍ତ୍ରରୁ ଜାଣିପାରୁଥିବେ। ସକାଳୁ ମୁଁ 4ଟା ରାତିରୁ ଗାଧେଇ ପକେଇଲି ଟିକେ। ଆମ ଗାଁରେ ତ ଏବେ ହୁଳୁହୁଳି ପଡ଼ି ସାରିଲାଣି, ମୋର ଆହୁରି ଡେରି ହେଇଗଲା। ସବୁ 3ଟା ରାତିରୁ ହୁଳୁହୁଳି ପକେଇ ସାରିଲେଣି, ମୁଁ ଆହୁରି 4ଟା ବେଳକୁ ଗାଧେଇକି ଯାଇଛି। ଆଉ ଗାଧେଇକିରି ଟିକେ ସିନ୍ଦୁର ହେରିକା ଲଗେଇଦେଲି। ସିନ୍ଦୁର ଲଗେଇ ସାରି ଅଳତା ଟିକେ ଲଗେଇଦେବା, ନହେଲେ ଆଉ ଲଗେଇ ପାରିବାନି, ଦିନ ସାରା କାମ ଧନ୍ଦାରେ ରହିଯିବା। ସେଥିପାଇଁ ଅଳତା ଟିକେ ମାରିଦେଲି ଗୋଡ଼ରେ। ମାରିଦେଇକିରି ତାପରେ ବାହାରି ପଡ଼ିବି। କାଲି ତ ସଜେଇଛି ସବୁ, ଆପଣମାନଙ୍କୁ ଦେଖେଇଛି ଥାଳି ସବୁ ସଜେଇକି ରଖିବାର। ତାକୁ ଧରିକି ବାହାରି ପଡ଼ିବି ସେ ବାହାରେ ସବୁ ନିମନ୍ତ୍ରଣ କରିବା ପାଇଁ ମାଆଙ୍କୁ। ବାହାରକୁ ପଳେଇଲି, ବାରଣ୍ଡାକୁ ଯାଇକିରି କଳସ ହେରିକା ବସେଇ ଗୋବର ସବୁ ଦୁବ ସବୁ ଯୋଉ ରଖିଥିଲି କାଲି ସଜେଇକି ସବୁ, ତା ଦେହରେ ସବୁ ନିମନ୍ତ୍ରଣ କରିଦେଲି। କରିଦେଇକିରି ଏରୁଣ୍ଡି ପୂଜା ସବୁ ବି କରିଦେବି ଟିକେ, ଦେଖନ୍ତୁ। ଆଉ ମାଆଙ୍କୁ ନିମନ୍ତ୍ରଣ କରିସାରିଲା ପରେ ଏରୁଣ୍ଡି ଜାଗାରେ ବି ଫୁଲ ହେରିକା ସବୁ ଦେଇକିରି ଗେଟ୍ ପାଖରେ, ତାପରେ ଦୁଆର ମୁହଁ ଫାଷ୍ଟ ଏରୁଣ୍ଡି ପାଖରେ ସବୁ ଦେଇକିରି ପୂଜା ବିଧି ସବୁ ଟିକେ କରିଦେଲି। କରିଦେଇକିରି ବାରିକାନି ଏରୁଣ୍ଡିକି ପଳେଇଯିବି ଏବେ। ଆମର ବାରିକାନି ଦାଣ୍ଡ ପରିକା, ଦାଣ୍ଡକାନି ବି ଦାଣ୍ଡ ପରିକା। ଏଇଟା ହଉଛି ବାରିକାନି ଏରୁଣ୍ଡିଟା, କାହିଁକିନା ଦି ସାଇଡ୍ ସବୁ ଲୋକ ଯିବା ଆସିବା ସବୁ। ତାପରେ ଗ୍ୟାସ୍ ପାଖକୁ ପଳେଇ ଆସିଲି। ଏଇଟା ତ ଆମର ଅନ୍ନପୂର୍ଣ୍ଣା ଶାଳ, ସେଇଠି ଟିକେ ଗ୍ୟାସକୁ ଟିକେ ବି ପୂଜା କରିଦେଲି। ଆମେ ତ କାଠ ଚୁଲି ପୂଜା କରିଥାନ୍ତେ, ଗ୍ୟାସରେ ହେଲେ ଧୂପ ଦୀପ ଚନ୍ଦନ ସିନ୍ଦୁର ଫୁଲ ଟିକେ ଦେଇକିରି ସେଇଠି ବି ପୂଜା କରିଦେଲି ଟିକେ। ତାପରେ ପଳେଇ ଆସିଲି ଠାକୁର ଘରକୁ ଠାକୁର ବସେଇବା ପାଇଁ। ଆଉ ପ୍ରଥମେ ପଞ୍ଚାମୃତ କରିଦେଇକିରି ହଳଦୀ ଟିକେ ହେଲେ ପକେଇଦେଲି ତା ଦେହରେ। ସବୁ ଠାକୁର ସବୁ ଗାଧୁଆ ପାଧୁଆ ସରେଇ ଦେଇକି ମହାଲକ୍ଷ୍ମୀ ମା, ହାତୀ ସବୁ ଧୁଆ ଧୁଇ କରିଦେଇକିରି ତାପରେ ଗୁଆ ସବୁ ଧୋଇଦେଲି। ସେଇ ପଞ୍ଚାମୃତ ଆଉ ହଳଦୀ ପାଣିରେ ଧୁଆ ଧୁଇ କରିଦେଇକି ଚନ୍ଦନ ସିନ୍ଦୁର ସବୁ ଲଗେଇକିରି ବସ୍ତ୍ର ସବୁ ପିନ୍ଧେଇ ଦେଇକିରି, ଆଉ କାଲି ତ ସଜେଇକି ରଖିଥିଲି ପିତ୍ତଳ ମାଣ ଜାଗାରେ ସବୁ ଚାଉଳ ଆଉ ବେତ ମାଣରେ ସବୁ ବିରି ସବୁ ରଖିଥିଲି ସାଇଜ କରିକି, ମାଳା ହାରେଲେ ଗୁନ୍ଥି ଦେଇଥିଲି, ସବୁ ଦେଇକିରି ବସେଇଦେଲି। ଏବେ ଠାକୁର ମାଆଙ୍କୁ ବସେଇ ଦଉଛି ଟିକେ, ଆପଣମାନେ ଦେଖନ୍ତୁ ଟିକେ କେମିତି ଦେଖାଯାଉଛନ୍ତି। ଏବେ ସବୁ କାମ ସରିଲା ଆମର ପୂଜାପୂଜି। ଏବେ ଟିକେ ପ୍ରସାଦ ଖାଉଛୁ। ଯୋଉ ପ୍ରସାଦ ସବୁ କରିଥିଲୁ, କଦଳୀ, ଛେନା, ପିଜୁଳି ହେରିକା ସବୁ। ଆମର ବଡ ପୁତୁରା ଆସିଛନ୍ତି, ଦେଖନ୍ତୁ ଆମ ଘରର ବଡ ପୁଅ, ସର୍ବା ବଡ ପୁଅ ହଉଛନ୍ତି ଆଙ୍କେ ଘରର ପୁରା ବଡ ଦେଢଶୁର ଯୋଉ ସଂସ୍କୃତ ପଣ୍ଡିତ ଥିଲେ ତାଙ୍କ ପୁଅ ଆଙ୍କେ। ଆଙ୍କେ ବି କ୍ଲର୍କ ଅଛନ୍ତି ହାଇସ୍କୁଲର। ଆଜି ଆସିଛନ୍ତି ଶେଷ ପାଳି ଗୁରୁବାର ପାଇଁ, ଶେଷ ପାଳି ଗୁରୁବାର କରିବେ ବୋଲିକି ଆସିଛନ୍ତି। ଆମର ତ ସବୁ ଅଲଗା ବୋଇଲେ ଚଳେ, ଆଉ ସବୁ ତ ସରିଯାଇଛନ୍ତି, କିଏ ନାହାନ୍ତି। ଆଉ ଦି ଜଣ ବଞ୍ଚିଛନ୍ତି, ଭଉଣୀ ଜଣେ, ଇଏ ମଉସା ଜଣେ, ଦି ଜଣ। ଆଉ ଭାଇ ଭଉଣୀ ଦି ଜଣ ଅଛନ୍ତି, ସବୁ ସରିଯାଇଛନ୍ତି, ସବୁ ଅଲଗା ଅଲଗା ଏକା। କିନ୍ତୁ ଆଙ୍କେ ଭାଇ ଭାଇ ସବୁ ମିଶିକି କରୁଛନ୍ତି। ଆଙ୍କେ ଗୋଟେ ପୁଅ, ତାଙ୍କ ବାପା ମାଙ୍କର ଆଙ୍କେ ଗୋଟେ, ଆଉ ନାହାନ୍ତି କିଏ। ହେଲେ ସବୁ ଦାଦା ପୁଅ ମାନେ ସବୁ ଯୋଉ ଅଛନ୍ତି ସବୁ ମିଶିକି କରୁଛନ୍ତି। ଆମେ ତ ପଛରେ ଆସିଲୁ, କକା ଖୁଡି ଅଳ୍ପ। ଏବେ ଆମେ ଆସିକିରି କେତେ ହବ, 10 ବର୍ଷ ଖଣ୍ଡେ ହବ ହେଇଯିବ ବୋଧେ ଆମେ ଆସିକି ଏଠିକି।
8 ବର୍ଷ।
8 ବର୍ଷ ହେଲା। ତା ଆଗରୁ ତାଙ୍କେ ଗୋଟେ ପାଖରେ କରୁଛନ୍ତି ସବୁ ମିଶିକିରି ଭାଇ ଭାଇ ସବୁ। ଆଙ୍କେ ହଉଛନ୍ତି ଆମ ଘରର ସର୍ବା ବଡ ପୁଅ। ଆଙ୍କର ଦିରା ଜୁଡବା ଅଛନ୍ତି, ନାତି ଦିରା, ଆଉ ମୋ ନାତି ଦିରା, ଆଙ୍କର ଦିରା ପୁଅ ଜୁଡବା। ଆମର ନାତି ନାତୁଣୀ ଯେମିତି ବାଳୁଙ୍ଗା, ସେଇ ଦିରା ବି ସେମିତି ବାଳୁଙ୍ଗା ଦିରା। କିନ୍ତୁ ଆଣି ନାହାନ୍ତି ଆଜି, ନହେଲେ ଆଣିଥିଲେ ଦେଖେଇ ଦେଇଥାନ୍ତି ଟିକେ।
ଏବେ ଟିକେ ମୁଁ ବସେଇ ଦଉଛି ଟିକେ ଫୁଟଣ କରିକି, ତା ଦେହରେ ବଡ଼ କାନ୍ଦୁଲ ବତୁରେଇଥିଲି, ବଡ଼ କାନ୍ଦୁଲ ତରକାରୀ କରିବି, ଘାଣ୍ଟ ତରକାରୀ। ଏପଟେ କ୍ଷୀରିଟା ବି ବସେଇ ଦେଇଛି ଟିକେ। କ୍ଷୀରିଟାକୁ ପ୍ରେସର କୁକରରେ ସିଝେଇ ଦେଲି ଟିକେ ଚାଉଳଟା। ତାପରେ ତା ଦେହରେ ଚିନି, ଅଳେଇଚ ଟିକେ ସବୁ ପକେଇଦେଲି। ଏବେ ଟିକେ ଘିଅ ଦେଇକିରି କାଜୁ, ତେଜପତ୍ର ସବୁ ଫୁଟଣ କରିକି ତା ଦେହରେ ପକେଇଦେବି ଆଉ କ୍ଷୀର ଟିକେ ଦେଇଦେବି। ଆଉ କ୍ଷୀର ଟିକେ ଦେଇ ସାରିକିରି ତାକୁ ଓହ୍ଲେଇଦେବି। କ୍ଷୀରିଟା ବି ହେଇଗଲାଣି। ସେପଟେ ତ ଘାଣ୍ଟ ତରକାରୀଟା ବସେଇଛି। ତାପରେ ନଡ଼ିଆ ଭାଜିବାକୁ ବସେଇଦେଲି। ନଡ଼ିଆରେ ଚିନି ଟିକେ, ଅଳେଇଚ ଟିକେ ସବୁ ପକେଇ ଦେଇକିରି ତାକୁ ଭଲ ଭାଜିଦେଲି। ଏଇ ଯେଉଁ ନଡ଼ିଆ କୁରଟାକୁ ମୁଁ 2 3ଟା ପିଠାରେ ଦେଇଦେବି। ମଣ୍ଡା ପିଠା, କାକରା ପିଠା, ବୁଢ଼ା ଚକୁଳି ଆଉ ଚନ୍ଦ୍ରକାନ୍ତିରେ ସବୁଥିରେ ଟିକେ ଟିକେ ପକେଇଦେବି। ତାପରେ ସୁଜି ଭାଜିଦେଲି। ସୁଜି ଦେଖି ପାଣି ଦେଇଦେଲି, ତା ଦେହରେ ଚିନି, ଲୁଣ ସବୁ ଦେଇଦେଲି। ଟିକେ ଦେଇ ଦେଇକିରି ସୁଜିଟାକୁ ବି ଘାଣ୍ଟି ଦେବି। ଜନ୍ତୁଣିଟା ହେଇଗଲେ ଏଇ ଜନ୍ତୁଣିଟାରେ ମୁଁ 2ଟା କରିଦେବି, କାକରା ଆଉ ମଣ୍ଡା, 2 ପ୍ରକାର ପିଠା କରିଦେବି ଆ ଦେହରେ। ଘରେ ପିଲାମାନେ ଥିଲେ କି ଖାଇବା ପାଇଁ ଥିଲେ ଗୋଟେ ପ୍ରକାର, କିଏ ତ ନାହାନ୍ତି, ଆମେ 2 ଜଣ, ସେଥିପାଇଁ ଦେଖିକି ଟିକେ ଟିକେ ମୁଁ କରିଦେଉଛି। ଖଟା ବି ବସେଇଦେଲି, ଟମାଟୋ ଆଉ ଫୁଲକୋବିର ଗୋଟେ ଖଟା ତିଆରି କରିଦେଲି। ଏଇଟା ହେଉଛି ମୁଗ ଜାଇଟା। ମୁଗ ଯାଇକି ବାଟିକି ମୁଁ ଆ ଦେହରେ ତିଆରି କରିବି ଚନ୍ଦ୍ରକାନ୍ଥି। ଏଇ ଚନ୍ଦ୍ରକାନ୍ଥିରେ ମଧ୍ୟ ତା ଦେହରୁ ଟିକେ ପୁର ପକେଇଦେବି, ନଡ଼ିଆ ପୁର ଟିକେ ଆଉ ଅଳିଚ ଗୁଣ୍ଡ ଟିକେ। ଦେଖନ୍ତୁ, ଗୁଡ଼ ଟିକେ ପକେଇକି ପାଣି ଟିକେ ବସେଇଥିଲି, ତା ଦେହରେ ଅଳିଚ ଗୁଣ୍ଡ ଟିକେ ପକେଇଦେଲି। ସେଇ ନଡ଼ିଆ ଯେଉଁ ଭାଜିଥିଲି ତା ଦେହରୁ ଟିକେ ନଡ଼ିଆ ପକେଇଦେଲି। ନଡ଼ିଆ ପକେଇ ଦେଇକିରି ତା ଦେହରେ ମୁଗଟାକୁ ମୁଁ ଘାଣ୍ଟି ଦେଲି। ନଡ଼ିଆ ପୁରଟାକୁ 2 4ଟା ପିଠାରେ ମୁଁ ବ୍ୟବହାର କରିଦେଲି। ଆଉ ଏଇ ଯେଉଁ ମୁଗ ଚନ୍ଦ୍ରକାନ୍ତିଟା ଦେଖନ୍ତୁ, ଏବେ କେମିତି ସିଝିବାର କେମିତି ଜାଣିବା ଏବେ ନା, ପୁରା କେତେ ସମୟ ସିଝିଲା ପରେ ଗୋଟେ ପ୍ଲେଟରେ ଟିକେ ପାଣି ମାରିଦେଇକି ତା ଦେହରେ ପକେଇଦେବା, ଟିକେ ଥଣ୍ଡା ପାଇଁ ଛାଡ଼ିଦେବା। ପୁରା ଯଦି ସୁନ୍ଦର ବାହାରି ପଡୁଛି ସାଇଜରେ, ତାହେଲେ ସିଝିଗଲା ବୋଲି ଭାବିକି ତାକୁ ଥାଳିରେ ଘିଅ ଲଗେଇକି ଢାଳିଦେବା। ତାକୁ ଥଣ୍ଡା ହେଇଗଲେ କାଟିଦେବା। କାଟି ଦେଇକି ତାକୁ ଛାଣିକିରି ଖାଇବା। ଆଗେ ତ ଆମେ ମା ମାନେ ଛାଣନ୍ତିନି, ଏବେ ସବୁ ଛାଣୁଛନ୍ତି, ସେଥିପାଇଁ ମୁଁ ବି ଟିକେ ଛାଣି ଦଉଛି। ଆଉ ନହେଲେ ଆଗେ ଆମେ ଏଇଭଳିଆ କଞ୍ଚାଟା ଖାଉ, ବେଶୀ ଛଣାଛଣି କରନ୍ତିନି। ଏବେ କିନ୍ତୁ ନ ଛାଣିଲେ ଖାଉନାହାନ୍ତି, ସବୁ ଛାଣିକିରି ଖାଉଛନ୍ତି। ଏଇ ଯୋଉ ଚକୁଳି ଆଣଟି ଦେଖନ୍ତୁ, ମୁଁ ଚକୁଳି ପିଠା କରିଦେଲି। ଚକୁଳି ପିଠା କରିଦେଇକି ତା ଦେହରେ କ'ଣ କଲି, ଚକୁଳି ହେଇସାରିଲା ପରେ ପୂଜା ପାଇଁ ହେଇଗଲା 2 4ଟା ଚକୁଳି। ତାପରେ ତା ଦେହରେ କ'ଣ କଲି ନା, ଗୁଡ଼ ଟିକେ, ଫେର ସେ ନଡ଼ିଆ କୁର ଟିକେ ଆଉ ପାନମହୁରି ଟିକେ, ଅଳିଚ ଟିକେ, ଗୋଲମରିଚ ଟିକେ ସବୁ ପକେଇ ଦେଇକି, ଗୁଡ଼ ଟିକେ ପକେଇ ଦେଇକି ଫେର ଆଉଥରେ ତାକୁ ଘାଣ୍ଟି ଦେଲି। ଘାଣ୍ଟି ଦେଇକି ତାକୁ କରିଦେଲି ବୁଢ଼ା ଚକୁଳି। ଦେଖନ୍ତୁ, ସେଇ ନଡ଼ିଆ କୁର ଟିକେ ପକେଇ ଦେଇକିରି ବୁଢ଼ା ଚକୁଳି କରିଦେଲି। ସେ ମୁଗରେ ମୁଁ କରିଥାନ୍ତି ପୁଳି। ମୁଗ ଯୋଉ ବାଟିଥିଲି ତା ଦେହରେ ଚନ୍ଦ୍ରକାନ୍ତି କରିଥାନ୍ତି ଆଉ ପୁଳି କରିଥାନ୍ତି। ଆମେ 2 ଜଣ ଏଜେଡ୍ ଲୋକ କେତେ ଦୌଡ଼ିବୁ ଯେ ଦିନ ସାରା। ଆଉ ଶେଷକୁ ମୁଁ ଭାବିଲି ନାଇଁ, ଆଉ ପୁଳି କରିବାନି, କିଏ ଖାଇବା କମ୍, ଖାଲି କରିବାଟା ବେଶୀ ହେଇଯିବ। ସେଥିପାଇଁ ଆଉ ପୁଳିଟି କଲିନି, ଏଇଭଳିଆ ନଡ଼ିଆ କୁର ହରକା ପକେଇକି ବୁଢ଼ା ଚକୁଳି କରିଦେଲି। ହେଇଗଲା ଏବେ ବୁଢ଼ା ଚକୁଳି ବି। ଦେଖନ୍ତୁ, ସେଇ ଗୋଟେ ବଟାରେ 2 3 ପ୍ରକାର। ଆ ଦେହରେ ପୁର ବଡ଼ା ବି ଆମେ କରିପାରିବା। ଯୋଉ ନଡ଼ିଆ ପୁରକୁ ଗୋଲ ଗୋଲ କରିକି ଏଇ ଯୋଉ ବିରି ଚାଉଳ ବଟା ଦେହରେ ଗୋଳେଇକି ବି ଆମେ ପୁର ବଡ଼ା ବି ଛାଣିଦେବା। ତାପରେ ବସି ପଡ଼ିଲୁ ବୁଢ଼ା ବୁଢ଼ୀ କାକରା ଆଉ ମଣ୍ଡା ଗଢ଼ିବା ପାଇଁ। ଆଉ ମଉସା ତ ସବୁ ଚକୁଡ଼ା ଚକୁଡ଼ି କରିଦେଇଥିଲେ ଅଟାଡ଼ି ଯୋଉ ସୁଜି ଜନ୍ତୁଣିଟି। ତାପରେ ତାଙ୍କେ ଗୋଲ ଗୋଲ କରିକି ଦେଇଦେଲେ। ମୁଁ ଯେ ମଣ୍ଡା ସବୁ ପୁର ଦେଇକିରି ଗଢ଼ିଦେଲି। ତାପରେ କେତେଟା କାକରା ବି ଗଢ଼ିଦେଲି। ଗଢ଼ି ସାରିଲା ପରେ ମଉସା ପଳେଇଗଲେ ଛାଣିବା ପାଇଁ, ମୁଁ ପଳେଇଲି ଠାକୁରଙ୍କୁ ପୂଜା କରିବା ପାଇଁ। ରୋଷେଇ ସରିଗଲାଣି, ଗୋଟେ ହେଇଗଲାଣି। ମଉସା ନ ଖାଇଲେ ଶୋଇପଡ଼ିବେ ଆଉଥରେ ସେମିତି। ସେଥିପାଇଁ ମୁଁ ଟିକେ ତରତର ହେଇକି ପଳେଇଗଲି, ଦୀପ ହରକା ଲଗେଇବି, ଫେର ଆଉଥରେ ପୂଜା କରିବି ଠାକୁରଙ୍କର। ଆଉ ମଉସା ପଳେଇଗଲେ ଛାଣିବା ପାଇଁ। ଟିକେ ଗଢ଼ାଗଢ଼ି କରିଦେଲୁ ମିଶିକି ମିଶିକି ଗଢ଼ିକିରି ଆଉଥରେ ଲାଗି ପଡ଼ିଲୁ ଯିଏ ଯାହା କାମରେ।
ସେଇଟା ପୁରା ମୁଁ ଦେଖେଇଲିନି ସବୁ ଜାଗା କ୍ଲିୟରରେ, କାହିଁକି ନା ଆମେ ଏଜେଡ଼ ଲୋକ ଦିରା, ଟିକେ ତର ତର ହେଇକି ଧାଇଁ ଧାଇଁ କଲୁ ସବୁ କାମ। କିନ୍ତୁ ଚକୁଳି ଆଣ ମାନେ ତା ଦେହରେ ଚକୁଳି କଲି, ଆଉ କ'ଣ କଲି, ଆଉ ସୁଜି କାକରା ମାନେ ତା ଦେହରେ ସୁଜି କାକରା, ସୁଜି ମଣ୍ଡା, ନଡ଼ିଆ ପୁର, ଗୋଟେ ନଡ଼ିଆ ପୁର କଲି, ନଡ଼ିଆ ପୁରରେ କାକରା ମଣ୍ଡା ଆଉ ବୁଢ଼ା ଚକୁଳିରେ ପକେଇଲି, ସବୁ କଲି। ଏଇଭଳିଆ ମାନେ ଗୋଟେ ଜିନିଷରେ ମୁଁ ଦି ତିନିଟା ଆଇଟମ୍ କଲି। ସେଇଟାକୁ ମୁଁ ଦେଖେଇଛି ସିନା, କିନ୍ତୁ ପ୍ରକୃତରେ ଗୋଟେ କ୍ଲିୟରରେ ଗୋଟେ ରୋଷେଇ ମୁଁ ସେମିତି ଦେଖେଇନି କିଛି। ଆମେ ଏଜେଡ଼ ଲୋକ, ମଉସା ଏଜେଡ଼କୁ ମୁଁ ଏଜେଡ଼, ଆଉ ଦୌଡ଼ି ଦୌଡ଼ି ଯେତିକି ପାରିଲୁ। ପିଲାମାନେ ତ କିଏ ନାହାନ୍ତି, ଆମେ ଦି ଜଣ ତ ଏକା ଘରେ। ଆଉ ମଉସା ନ କଲେ ବି ମୁଁ କରିପାରିନଥାନ୍ତି, ମୁଁ ନ କଲେ ବି ମଉସା କରିପାରିନଥାନ୍ତେ। ସେମିତି ହେଇକି ଆମେ ଚଲେଇଛୁ କାମ ଯାକ। ହଉ ଚାଲନ୍ତୁ ଯେ, ଏବେ ତ ସବୁ ସରିଲା, ଭୋଗ ରାଗ ସବୁ ସରିଲା, ଏବେ ବିଶ୍ରାମ ଦେଇ ଦେଇଛି। ଆଉ ଏବେ ଆମେ ଖାଇବୁ। ଆଉ ହେଇଗଲାଣି ପାଖାପାଖି ଗୋଟେ 35 40 ହେଲାଣି। ଦେଖନ୍ତୁ, ଆପଣମାନେ ବି ଖାଇଥିବେ କି କ'ଣ। ଆହୁରି ଆହୁରି ପୂଜା କାର କାର ସରିଥିବ, କାର ସରିନଥିବ। ଆଉ ଏବେ ଆମେ ଖାଇବୁ। ଆଉ ଚାଲନ୍ତୁ ଯିବା। ଆଉ ମୁଁ ତ ଦେଖେଇ ସାରିଛି କ'ଣ କ'ଣ ରୋଷେଇ କରିଛି। ଆମେ ଏବେ ଠାକୁର ବସେଇବୁ ପୁରା 4ଟା ପର୍ଯ୍ୟନ୍ତ, 4ଟା ପର୍ଯ୍ୟନ୍ତ ଠାକୁର ବସିବେ। ଏବେ ମା ବସିବେ 4ଟା ପର୍ଯ୍ୟନ୍ତ। 4ଟା ବେଳକୁ ଏବେ ସକାଳେ ଗୋଟେ ଧୂପ ହେଲା, ଏବେ ଦ୍ୱିପହରେ ଗୋଟେ ଧୂପ ହେଲା, ଫେର 4ଟା ବେଳକୁ ଆଉ ଗୋଟେ ଧୂପ ଭୋଗ ହବ। ଭୋଗ ହେଇସାରିକି ଫେର ଆଉ ଥରେ ଯେମିତି ଦୁ ଚାଉଳ ଭୋଗ ଆରତି ସବୁ ହବ। ହେଇସାରିଲା ପରେ ମୁଁ ଠାକୁରଙ୍କୁ ଉଠେଇଦେବି। ଆଉ ବାହାରେ ଯୋଉ ସବୁ ଦେଇଛି ଦୁବ ଫୁଲ ଆଉ ଗୋବର ସବୁ, ସିଆ ସବୁ ଆଣିକି ରଖିଦେବି। ଆଉ 4ଟା ହେଲେ ଫେର ଆଉ ଥରେ ଉଠା ଉଠି କରିକି ଯୋଉ ଆମେ ଯୋଉ ଚାଉଳ ବିରି ସବୁ ଯୋଉ ବସେଇଛୁ, ସବୁ ଉଠା ଉଠି କରିକି ଆଉ ଥରେ ସଫା ସୁତୁରା କରିଦେବି। ଯାହା ଯୋଉଠି ରଖିବା କଥା ସେ ଯାକ ସବୁ ଆଜି ତ ଉପରକୁ ଉଠା ହବନି, ତଳେ ରଖାହବ। କାଲିକି ଫେର ଉପରକୁ ଉଠେଇକିରି ଫେର ଆଉ ଥରେ ଠାକୁର ଖଟୁଳି ହରିକା ସବୁ ମଜା ଧୁଆ ସଫା ସୁତୁରା ହବ। ହେଇକିରି ଆଉ ଥରେ ଯୋଉଠି ରଖିବା କଥା ତାଙ୍କୁ ଫେର ଆଉ ଥରେ ରଖାହବ। ଏଇଭଳିଆ ଆମର ବ୍ରହ୍ମପୁରରେ ଏଇଭଳିଆ ସବୁ କରୁଛୁ। ବ୍ରହ୍ମପୁରରେ ମାନେ ସମସ୍ତଙ୍କ ଘରେ ଏଇଭଳିଆ ଚାଲିଥିବ ବୋଲି କିଛି ମାନେ ନାହିଁ। କାହା ଘରେ କୋଉ ଭଳିଆ କରନ୍ତି, ସିଏ ସେଇଭଳିଆ କରୁଛନ୍ତି। ଆମେ ତ ଏଇଭଳିଆ କରୁଛୁ, ସେଥିପାଇଁ ମୁଁ ଏଇଭଳିଆ କରୁଛି। ଆଉ ଆପଣମାନେ ଠିକ ଅଛି, ଭିଡ଼ିଓଟା ଦେଖିଲେ କମେଣ୍ଟ କରନ୍ତୁ କ'ଣ ଲାଗିଲା ଭିଡ଼ିଓଟି। ଆଜି ପାଇଁ ରହୁଛି, ନମସ୍ତେ, ଜୟ ଜଗନ୍ନାଥ।